ସମ୍ବଲପୁରରେ ବିଜେଡି ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କ ମାରାଥନ ପ୍ରଚାର। ଆଜି ବିଭିନ୍ନ ସଂଗଠନର ସଦସ୍ୟଙ୍କୁ ଭେଟିଛନ୍ତି ବିଜେଡି ପ୍ରାର୍ଥୀ ବବି ଦାସ। ରାଜ୍ୟ ସରକାରଙ୍କ ସଫଳତା ବଖାଣିବା ସହିତ ଲୋକଙ୍କ ସହ ସୁଖ ଦୁଃଖରେ ଠିଆ ହେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ସମ୍ବଲପୁରରେ ଜମୁଛି ପ୍ରଣବଙ୍କ ପ୍ରଚାର। ସକାଳୁ ସକାଳୁ ସିନ୍ଦୁର ପଙ୍କରେ ଖ୍ରୀଷ୍ଟିଆନ ଧର୍ମର ଲୋକଙ୍କ ସହ ବୈଠକ କରିବା ସହ ଭୋଟ ଭିକ୍ଷା କରିଛନ୍ତି ବବି ଦାସ। ବିଜେଡି ସରକାରର ଉନ୍ନୟନମୂଳକ ଯୋଜନାକୁ ଦୃଷ୍ଟିରେ ରଖି ବିଜେଡିକୁ ଭୋଟ ଦେବାକୁ ଅନୁରୋଧ କରିଛନ୍ତି। ହଜାର ହଜାର ଭୋଟରଙ୍କୁ ସିନ୍ଦୁରା ପଙ୍କରେ ଭେଟିବା ପରେ ରେଙ୍ଗାଲି ପାର୍ଟି ଅଫିସରେ କର୍ମକର୍ତ୍ତାଙ୍କୁ ଭେଟିଛନ୍ତି। ଏହି ଅବସରରେ ପ୍ରଣବ କହିଛନ୍ତି, ମୁଖ୍ୟମନ୍ତ୍ରୀ କଥା ନୁହେଁ କାମରେ ବିଶ୍ୱାସ କରନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଏଜେଣ୍ଡା ଏବଂ ତାଙ୍କର ଲକ୍ଷ୍ୟ ଏବଂ ବିକଶିତ ଓଡ଼ିଶା ଏବଂ ନମ୍ବର ୱାନ୍ ଓଡ଼ିଶା, ଏଇଟା କରିବା ହେଉଛି ତାଙ୍କର ମୂଳ ଲକ୍ଷ୍ୟ। ତାଙ୍କର ଭାଷା ଆପଣ ଶୁଣିଥିବେ, ମୁଁ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ହେଲେ ଖୁସି ନାହିଁ, ଓଡ଼ିଶା ଯେଉଁଦିନ ନମ୍ବର ୱାନ୍ ହେବ ସେଦିନ ମୁଁ ଖୁସି। ସେଟା କରିବାକୁ ହେଲେ ସବୁ ଜାତି ଧର୍ମ ବର୍ଗ ସମସ୍ତେ ଏକ ହେଇକି ଓଡ଼ିଶା ଡେଭଲପମେଣ୍ଟ କାମ କରିବାକୁ ପଡ଼ିବ।
ପରେ ପରେ ପାନ୍ଥନିବାସରେ ସମଲେଇ ମନ୍ଦିରର ପୂଜକଙ୍କୁ ଭେଟିଛନ୍ତି ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ଭେଟଘାଟ ବେଳେ ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା କରିଛନ୍ତି। ସେହିପରି ପୂଜକମାନେ ମଧ୍ୟ ମନ୍ଦିରରେ ଶ୍ରଦ୍ଧାଳୁମାନଙ୍କୁ ଅଧିକ ସୁବିଧା ମିଳିବା ନେଇ ପ୍ରସଙ୍ଗ ରଖିଛନ୍ତି।
ଆମେ ତ ମାଆଙ୍କ ତରଫରୁ ତାଙ୍କୁ ଆମେ ଆଶୀର୍ବାଦ ଦେଇଦେଲୁ, ପୂଜା ମାନେ କରିଥିଲେ ସେ ଆମକୁ ମାଆଙ୍କ ଆମକୁ ଆଶୀର୍ବାଦ ଦେବେ। ଏ କ୍ଷେତ୍ରରେ କେମିତି ମୁଁ ସଫଳ ହେବି ଆଉ ମାଆଙ୍କ କାମ ଯେଉଁଟା ରହିଯାଇଛି ମୁଁ କେମିତି ଆଗ ସୁରୁଖୁରୁରେ ଆଉ ଆଗକୁ ବଢ଼େଇବି, ଆଉ ଯେଉଁ ଡେଭଲପମେଣ୍ଟ ରହିଯାଇଛି ସେ ଡେଭଲପମେଣ୍ଟ କେମିତି ଆଗକୁ ବଢ଼େଇବି, ସେଥିପାଇଁ ଆସିଥିଲି।
ସକାଳୁ ସନ୍ଧ୍ୟା ମାରାଥନ ପ୍ରଚାରରେ ଲାଗିଛନ୍ତି ପ୍ରଣବ ପ୍ରକାଶ ଦାସ। ରାଜ୍ୟ ସରକାରଙ୍କ ସଫଳତା ବଖାଣିବା ସହ ପ୍ରତିଶ୍ରୁତି ଦେଉଛନ୍ତି। ବିଜେଡିକୁ ଭୋଟ ଦେବାକୁ ଲୋକଙ୍କୁ ଅନୁରୋଧ କରୁଛନ୍ତି। ସମ୍ବଲପୁରରୁ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।